ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, 4-5 ଦିନ ହେଇଗଲାଣି ମୋର କିଛି ବ୍ଲଗ୍ ଆସିନି। ତ ବ୍ୟସ୍ତ ଭିତରେ କିଛି ସୁଟ୍ କରିହେଉନି। ତ ଆଜି ଫାଇନାଲି ଭାବିଲି ନାହିଁ ଗୋଟେ ବ୍ଲଗ୍ ସୁଟ୍ କରିକି ସେୟାର କରିବି। ତ ସେଥିପାଇଁ ସକାଳୁ କ୍ୟାମେରା ଧରି ବାହାରି ପଡ଼ିଲି। ଆଉ ଟାଇମ୍ ହେଇଗଲାଣି ଏବେ ଆସିକି 10ଟା। ଆଉ କାମ ସବୁ ସକାଳୁ ସରିଗଲାଣି, ମାନେ ବ୍ରେକଫାଷ୍ଟ ସରିଗଲାଣି, ଆଉ କୁକୁଡ଼ାଙ୍କ କାମ ବି ସରିଗଲାଣି। ତାଙ୍କୁ ଏବେ ଖାଲି ଟିକେ ଚାଉଳ ଦିଟା ପକେଇଲି, କାରଣ ସକାଳୁ କିଛି ଖାଇନଥିଲେ। ଆଉ ସେପଟରେ ଛୋଟ କୁକୁଡ଼ା ଯେଉଁ ଅଛନ୍ତି, ତାଙ୍କ କାମ ବି ସରିଗଲାଣି। ଖାଲି ଆଉ ଟିକେ ଦାନା ଫାନା ଦିଆଯିବ ତାଙ୍କୁ। ଆଉ ଆଜି ବି ତାଙ୍କର ଭ୍ୟାକ୍ସିନ୍ ଡେଟ୍ ଅଛି, ଭ୍ୟାକ୍ସିନ୍ ବୋଧେ ସନ୍ଧ୍ୟାବେଳକୁ ଦିଆଯିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜି ନ କାଲି 4ଟା ବେଳେ ଗୋଟେ ମଜା କଥା ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ 2 ଜଣ ଅଛନ୍ତି, ଆଉ କେହି ନାହାନ୍ତି ନା? ତମେ 2 ଜଣ, ତୁ ଥିଲୁ ନା? ନା, ଇଏ ନଥିଲେ, ଏ 2 ଜଣ ଥିଲେ, ଆଉ 2-4 ଜଣ ଛୁଆ ଥିଲେ। ମୋର ଯେଉଁ କୁକୁର ଅଛନ୍ତି ଚାରୋଟି, ତା ଦେହରେ ଯେଉଁ ଛୁଆ କୁକୁର ଦୁଇଟି ଅଛନ୍ତି, ଆମ ଝୁନାର ଛୁଆ, ତ ଯେଉଁଟା ଫିମେଲ୍ ଅଛି ସେଇଟା ମୋତେ ଭାରି ହଇରାଣ କରୁଛି। ମାନେ ଆଗରୁ ବୋଧେ 8-10ଟା ଖଣ୍ଡ କୁକୁଡ଼ା ଏମିତି ଖାଇସାରିଲାଣି ଛୋଟ ଛୁଆଙ୍କୁ। ତ ସେଥିପାଇଁ ମୁଁ କହିଲି ରାଗିକି ଦେଖିକି ପକା ହେଲା, ନଷ୍ଟ କରିବନି। ତ ରାଗିକି ମୁଁ କହିଲି ୟାକୁ ଆଜି ନେଇକି କୋଉଠି ନେଇକି ଛାଡ଼ିଦେବି, ଆକୁ ଘରେ ରଖିବିନି, ଭାରି ହଇରାଣ କରୁଛି। ତ ଆକୁ କହିଲି, ମୁଁ କହିଲି ପଇସା ଦେବି 100 ଟଙ୍କା, ତୁ 2ଟା କୁକୁଡ଼ା ନେଇ, କୁକୁର ନେଇକି, ସରି, ତ 2ଟା କୁକୁର ନେଇକି ପୁରା ଦୂରରେ ନେଇ ଛାଡ଼ିଦେବ। ଇଏ ସବୁ ଭାରି ଖୁସି ହେଲେ, ହଁ ଛାଡ଼ିଦେବୁ, ନେଇ ଛାଡ଼ିଦେବୁ, ଛାଡ଼ିଦେବୁ, ଏହା କହିକି 8-10 ଜଣ ଖଣ୍ଡ ସବୁ ଜୁଟିଗଲେ। ହଁ, ମୁଁ ଗୋଟେ କୁକୁରକୁ ଧଇଲି, ତାକୁ ଗୋଡ଼ ଫୋଡ଼ ବାନ୍ଧିକି ତା ମୁହଁରେ ସେଲୋ ଟେପ୍ ମାରିକି ତାକୁ ଅଖାରେ ପୂରେଇକି ଦେଇଦେଲି, ୟାକୁ ନେଇଯା। ଇଏ ନେଇ କ'ଣ କଲେ, ଜଷ୍ଟ ଆମ ଗାଁ ପାଖରେ ନେଇକି, ଗାଁଟା କ୍ରସ୍ କରିଛି, ଯେ 1 କିଲୋମିଟର ଡିଷ୍ଟାନ୍ସ ହେବ, ସେଇଠି ନେଇ ଛାଡ଼ିଦେଲେ। ଛାଡ଼ିଲା ପରେ ମୁଁ ଗୋଟେ ଆସିଲେ ଘରକୁ, ମୁଁ ପଚାରିଲି ଆଉ କୋଉଠି ଛାଡ଼ିଲ? ନା ନେଇ ବହୁତ ଦୂରରେ ଛାଡ଼ି ଦେଇଛି, 5-7 କିଲୋମିଟର ଦୂରରେ। ମୁଁ ଚାଲନ୍ତୁ ଦେଖିବା। ସେଠୁ ଗଲି, ଆଉ ଗଲାବେଳକୁ କୁକୁର ତାର ଜଷ୍ଟ ଆମ ଗାଁ ପରେ ପରେ ତାର ବୁଲୁଛି। ସେଠୁ ତାପରେ କ'ଣ ହେଲା ନା, ମୋ ମନଟା ଟିକେ ଖରାପ ହେଇଗଲା, ଦୁଃଖ ହେଇଗଲା। ଯାହା ବି ହେଲେ ଛୋଟବେଳୁ ତାକୁ ଖାଇବା ପିଇବାକୁ ଦେଇକି ବଢ଼େଇକି ରଖିଥିଲି, ହଁ ବଢ଼େଇକି ରଖିଥିଲି, ଆଉ ତାକୁ ହଠାତ୍ ଏମିତି ବିଦା କରିଦେବାଟା ଭାରି କଷ୍ଟ ଲାଗିଲା। ତ ମୁଁ କହିଲି ନାଇଁ, ତାକୁ ପୁଣି ଘରକୁ ନେଇଯିବି। ସେଠୁ କ'ଣ କଲୁ, ଇଏ 2 ଜଣ, ଇଏ ଏକ ଦୁଇ ହାତ ଟେକ, ତମ 2 ଜଣ ଚାଇନା, 2 ଜଣ ହାତ ଟେକ, ସେ 2 ଜଣ ଥିଲେ ମୋ ସାଙ୍ଗରେ, ସେ 2 ଜଣ ଚାଇନା ଗୋଟେ ଅଛି, ଆଉ ଗୋଟେ କ'ଣ ନା ଲଣ୍ଡନ ନା କ'ଣ ଅଛି ସିଲୁ ଆନା ଚାଇନା। ତ 2 ଜଣଙ୍କୁ ଧରି ଗାଡ଼ିରେ ଗଲି କୁକୁରକୁ ନେଇକି ଆସିବା ପାଇଁ। ଦେଖିଲା ବେଳକୁ ସିଏ ପୁରା ବିଲ ଭିତରେ ଅଛି, ଆଉ ସେ ବିଲରେ ପୁରା ଜଙ୍ଗଲ, ମାନେ ଯୋଉ ବେଣା କୁହନ୍ତି ନା କ'ଣ, ଖରି ବେଣା ନା ଖରି ବେଣା, ବେଣା ଖରି ବି କୁହନ୍ତି କିଛି, ସେ ବଣ ହେଇଯାଇଛି, ଏତେ ଏତେ ହାଇଟ୍ର ପୁରା ବେଣା, ସେଠି ପଶିବା କଷ୍ଟ ପୁରା। ତଥାପି ତାକୁ ଗୋଡ଼େଇ ଗୋଡ଼େଇ ଆଣିଲୁ, ବହୁତ ଚେଷ୍ଟା କଲୁ, ଆସିଲା ନାହିଁ। ଆଉ ମାନେ ଆସୁଥାଏ, ଡରି ଯାଇଥାଏ, କାହିଁକିନା ଇଏ ତ ମାରିଛନ୍ତି ତାକୁ, 2 ଜଣ ମାରିଛ ନା, ନେଲା ବେଳେ ମାରିନା? ହଁ, ମାରିଛନ୍ତି ତାକୁ, ଏତେ ଜୋର ମାରିଛନ୍ତି ସେ ପୁରା ଡରି ଯାଇଛି। ହଁ, ଯିଏ ମାରିଛ ନା, ହଁ ତାକୁ ମାରିଛନ୍ତି। ମୁଁ ତାକୁ ମନା କରିଥିଲି ଯେ ତମେ ମାରିକି ନବନି, ତାକୁ ନେଇକି ଆରାମସେ ଖୋଲି ଛାଡ଼ିଦବ। ଆସିଲା ନାହିଁ। ମୋ ମନଟା ପୁରା ଖରାପ ହେଇଗଲା, ମୁଁ ଭାରି ପୁରା ମାନେ ଅପସେଟ୍ ହେଇଗଲି। ସନ୍ଧ୍ୟାବେଳେ କିଛି ବି କରିବାକୁ ଇଚ୍ଛା ହେଲାନି। 3 ଥର ଗଲି ଖୋଜିବା ପାଇଁ, 3 ଥର। ଆଙ୍କୁ 2 ଥର ନେଇକି ଯାଇଛି, ମୁଁ ପୁଣି ପରେ ସନ୍ଧ୍ୟାବେଳେ ଥରେ ଗଲି। ସନ୍ଧ୍ୟାବେଳେ ଖୋଜିକି ଯେତେବେଳେ ଆସିଲି, ବର୍ଷା ଝିପ୍ ଝିପ୍ ପକେଇଲା, ପଳେଇ ଆସିଲି। ପୁଣି ମନ ବୁଝିଲାନି, ରାତି 8:30 ବେଳେ ଯାଇକି 5-7 କିଲୋମିଟର ଖଣ୍ଡ ମୁଁ ଖୋଜିଛି ପୁରା ଜଙ୍ଗଲିଆ ରାସ୍ତାରେ ଯାଇକି, ଏକୁଟିଆ ଡର ଲାଗୁଥାଏ, ଯାଇକି ଖୋଜିଲି କିନ୍ତୁ ପାଇଲି ନାହିଁ। ପଳେଇ ଆସିଲି। ରାତିରେ ଠାକୁରଙ୍କୁ ଡାକିଲି, ମୁଁ କହିଲି କେମିତି ଜଲ୍ଦି ପଳେଇ ଆସୁ ଖୋଜି ଖୋଜିକି। ମନ ବୁଝିଲାନି। ସକାଳୁ ଉଠିଲି, ଆଗେ ବାଇକ୍ ଧଇଲି, ଆଗେ ଗଲି, କୁକୁଡ଼ାଙ୍କ କାମ ଖୋଲି ଦେଇକି ଗଲି ତାକୁ ଖୋଜିବା ପାଇଁ। ଯାହା ହଉ ଗଲାବେଳକୁ ଆମ ଗାଁ ପରେ ପରେ ଗୋଟେ ପୋଲ ଅଛି, ସେଇ ଯେଉଁ ପୋଲ ପାଖରେ ସେଇଠି ବସିଥିଲା, ତୁଠ ଉପରେ ଶୋଇଥିଲା। ତ ଆରାମସେ ଧଇଲି, ସେ ବି ଡରି ଯାଇଥିଲା, ତାକୁ ଧରିକି ଗାଡ଼ିରେ ବସେଇକି ନେଇ ଘରକୁ ପଳେଇ ଆଇଲି। କେତେ ମାରିଛ ତାକୁ କୁହ? ତୁ ମାରିନୁ? ହଁ, ତୁ ମାରିଛୁ ବା। ଚାଇନା ତୁ ମାରିନୁ?
ନା, ଆମେ ମାନେ ବାବୁନୁ ତାକୁ ଦୁନିଆଟା ଗେଟି ମେଟି ମେଣ୍ଟାଲ ଫେଣ୍ଟାଲ ପକେଇଲା ବାଇଆ ତ ଏଠି।
ଆଉ ତମେ ତ ମାଇଛ କୁକୁରକୁ, ତା ମାନେ ମୁଁ ଆଉ ଦେବିନି, ଆଉ ପଇସା ଦେବିନି, ହେଲା?
ବାବୁ ନଉଛି ଅସଲ।
ହଉ, ହେଲା, ଆଉ ପଇସା ନେବାର ନାହିଁ ନା କଣ କହୁଛୁ? ଦେବି?
ନା।
ହେଁ।
ଭୁଲ କଲା ଯେ ଶାସ୍ତି ପାଇବ ନା ଆଉ।
ବାସ୍, ଭୁଲ କଲା ମାନେ ଶାସ୍ତି ପାଇବ। ହଉ, ଠିକ ଅଛି। ଇଏ ତୁ ଆଜି ଟିକେ ରହିବୁ, ଆମେ ଭ୍ୟାକ୍ସିନ କରିବା, ହେଲା? ହଁ, ସନ୍ଧ୍ୟାବେଳେ ରହିବୁ? ରହିବୁ?
କେତେଟା ବେଳକୁ?
ଏ ଅଳ୍ପ କୁକୁଡ଼ା ମ, ଅଧଘଣ୍ଟା ଲାଗିବ।
କେତେଟା ବେଳକୁ କରିବା?
କେତେଟା ବେଳକୁ କରିବା? 6ଟା ବେଳକୁ। କୁକୁଡ଼ା ଫୁକୁଡ଼ା ପୁରେଇ ପାରେ ଦେଇ 6ଟା, 6:30 ଆଉ ଏଇ କୁକୁଡ଼ାଙ୍କୁ ପୁରେଇ ପାରେ ଦେଇକି ଆମେ ଷ୍ଟାର୍ଟ କରିବା ଆଉ। ଓକେ।
ଭ୍ୟାକ୍ସିନ କେତେ ଆଣିଛ? 100?
ହୁଁ, 200 ଛୁଆ ଆଣିଥିଲି ବା, 200 ଛୁଆ ଆଣିଥିଲି, ଛୁଆ ମରିଗଲେଣି 50ଟା।
50 ଆଣିଛ?
ଛୁଆ ମରିଗଲେଣି 50ଟା।
ଆଉ ଡୋଜ କେତେ ଆଣିଛ ମାନେ?
200 ଡୋଜ।
200 ଡୋଜ।
ହେଇଯିବ, ହେଇକି ବଳିବ।
ହେଇକି ପଳେଇବ।
I I, ଏ କୁକୁଡ଼ା ଦେଇଦିଅ।
କୁକୁର ନା, ଆକୁ ସେ ଭ୍ୟାକ୍ସିନ ଦେଇହବନି, ପରେ ଦବା, ଆକୁ ପରେ ଦିଆହବ। ହଉ।
ୱା ନାଇଁ।
ଏଇ ଛୁଆଟି ବ୍ଲଗ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ଚାଇନା ହାତରେ ଏ ଗାମୁଛା ମୁହଁରେ ଦେଇଛି, ଇଏ ବ୍ଲଗିଂ କରିବ କହୁଛି। ତାକୁ ଟିକେ ସପୋର୍ଟ କରିବେ ସବୁ, ହେଲା? ତା ଚ୍ୟାନେଲ ନାଁ ଦେବୁ କଣ? ଚାଇନିଜ ନା ଚାଇନା ତା
One number one.
China number one. Actually ଆମେ ତାର ଭିଡ଼ିଓ ମୁଁ କରିଥିଲି, 10ଟା ଖଣ୍ଡେ ଭିଡ଼ିଓ କରିଛି ନା ତାର ଗୋଟେ। ଆକ୍ଚୁଆଲି ଇଏ ଅର୍ଫାନ ତ ସେଥିପାଇଁ ତାର ଗୋଟେ ଅର୍ଫାନ ଇଟର କରି ଗୋଟେ ଚ୍ୟାନେଲ ଖୋଲିଥିଲି, 8-10ଟା ଖଣ୍ଡେ ଭିଡ଼ିଓ କରିଥିଲି, କିନ୍ତୁ ସେ ଆଉ ମୋତେ ସାଥ ଦେଲାନି, ଆଇଲାନି ଡାକିଲେ। ଯଦି କଣ୍ଟିନ୍ୟୁ ଭିଡ଼ିଓ କରିଥାନ୍ତି, ବଢ଼ିଆ ଭାଇରାଲ ହେଇଥାନ୍ତା। କଲାନି। ମୁଁ ତାକୁ କହିଲି, ତୁ କଣ୍ଟିନ୍ୟୁ ମାସେ 2 ମାସ ଖଣ୍ଡ ମୁଁ ତୋତେ ଖାଇବାକୁ ଦେବି। ତାକୁ ଖାଇବାକୁ ଦେଇକି, ଘରୁ ନେଇକି ଖାଇବାକୁ ଦେଇକି ତାକୁ ମୁଁ ଭିଡ଼ିଓ କରୁଥିଲି। 10ଟା ଖଣ୍ଡେ ଭିଡ଼ିଓ ପକେଇଛି ଓ ଅର୍ଫାନ ଇଟର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି 4-5 ଦିନ ହେଇଗଲାଣି, କିଛି ବି ଭିଡ଼ିଓ ମୁଁ ସେୟାର କରିପାରୁନାହିଁ। ଆଉ ଭାବିଥିଲି ଏଇ ଚ୍ୟାନେଲଟା ସବୁବେଳେ କଣ୍ଟିନ୍ୟୁ କରିବି ବୋଲି, ଆଉ ସେଟା ତ କଣ୍ଟିନ୍ୟୁ ହେଇପାରୁନି ଏଇଟିଂ ଚ୍ୟାନେଲଟା। ତ ଏଇଟା କଣ୍ଟିନ୍ୟୁ କରୁଥିଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ରେଗୁଲାର ବି ଛାଡ଼ି ପାରୁନାହିଁ, ଆଉ ସେଥିପାଇଁ ଲେଟ୍ ହେଇଯାଉଛି। ଏଠି 3-4 ଦିନ ହେଇଗଲାଣି, ଭିଡ଼ିଓ ମୁଁ କିଛି ସେୟାର କରିନି, ସେଥିପାଇଁ ସର୍ଟସ୍ କିଛି ସେୟାର କରୁଥିଲି। ତ ଆଗକୁ କଣ୍ଟିନ୍ୟୁ କରିବି, ଆପଣମାନେ ସେମିତି ଟିକେ ସପୋର୍ଟ ରଖିଥାନ୍ତୁ ଆଉ ଭିଡ଼ିଓ ଗୋଟେ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗେ ଟିକେ ଭିଡ଼ିଓ ଗୋଟେ ସେୟାର କରୁଥିବେ। ମୁଁ ନିଶ୍ଚିତ ଭାବରେ ଆଗକୁ କଣ୍ଟିନ୍ୟୁ କରିବି, ରେଗୁଲାର ଭିଡ଼ିଓ ଆଣିବି। ଟିକେ ଅଲଗା କାମ ରହୁଛି, ଯାହାଫଳରେ କି ଭିଡ଼ିଓ ପାଇଁ ଟାଇମ୍ ଦେବା ଟିକେ କଷ୍ଟ ହେଇଯାଉଛି। ଆଉ ଯେହେତୁ ଏପଟରେ କିଛି ହେଲାନି, ତ ସେଥିପାଇଁ ଅଲଗା ଜିନିଷ କିଛି କରିବାକୁ ଚିନ୍ତା କରୁଛି। ମାନେ କୁକୁଡ଼ା ଫୁକୁଡ଼ା ରଖିବାକୁ ଭାବିଲା ବେଳକୁ ସେପଟେ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ତ ସେଥିପାଇଁ ଏବେ ଭିଡ଼ିଓ ଟିକେ ଆସିବା କଷ୍ଟ ହେଇଯାଉଛି। ତ ଆଗକୁ ଭାବୁଛି କଣ୍ଟିନ୍ୟୁ ଆଣିବି। କଣ୍ଟିନ୍ୟୁ ନହେଲେ ବି ଦିନେ ଛାଡ଼ି ଦିନେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି, ସେୟାର କରିବି। ଆଉ ଆଶା କରିବି ଆପଣମାନେ ସେମିତି ଟିକେ ସପୋର୍ଟ ଜାରି ରଖିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ କୁକୁଡ଼ା ଚିଆଁ ଆଣିଥିଲି, ବର୍ତ୍ତମାନ ସବୁ ଏଇଭଳିଆ କଣ୍ଡିସନରେ ଅଛନ୍ତି। କିଛି କଟିଗଲେଣି, କାହିଁକିନା ଏ କେବିନ୍ ଭିତରେ ରହିବାକୁ କଷ୍ଟ ହେଇଯାଉଛି।
ଜଣେ ମରିଯାଇଛି।
ହଁ, ଏଇ ଗୋଟେ ମରିଛି, ବଞ୍ଚିଛି। ହଉ, ଛାଡ଼।
ନିଶା ଟିକେ ଟିକେ ମରିଯିବ।
ତ ଆଜି ହେଉଛି ତାଙ୍କର 14 ଦିନ, ଆଜି ଭ୍ୟାକ୍ସିନ୍ ହବ ଇଭିନିଂରେ।
ମନ୍ଦିର ଦିଟା କମଳା।
ତୁ ଆସିବୁ? ଓକେ।
କମଳା ଦିଟା, କମଳା।
କିଏ କମଳା ନେବ? କିଏ? ତୁ ନେବୁ? ତୁ ନେବୁ? ତିନିଟା ହେଇଗଲା, ତିନି ଜଣ। ପୁଣି ଇଏ କହିବ ମୁଁ ନେବି।
ଚାରିଜଣ ନେଇଯିବୁ ଗୋଟେ ଗୋଟେ ଆଉ ଚାରିଟା।
କଷିବା ହେଇନି। ହେଇଛି? ହେଇଛି, ଦେଖିନି, ଯଦି ହେଇଥିବ ନେ। କମଳା ଗୋଟେ ଆମର 3 ଟଙ୍କା 75 ପଇସା, ମାଗଣା ନାହିଁ। ଏଇ ପଇସା ଆଣିଛୁ ନା? ଏଗୁଡ଼ା ନେଇଗଲେଣି, ଛିଣ୍ଡେଇ ସାରିଲେଣି ସାଙ୍ଗେ ସାଙ୍ଗେ। ଏ ପଡ଼ିଛି, ନେଇଯା। କାଲି ଗୋଟେ ବଡ଼ଟେ ପଡ଼ିଥିଲା, ଦେ ଗୋଟେ ଦେଖିକି ନେଇଯା, ଯା।
3 ଟଙ୍କା 75।
3 ଟଙ୍କା 75 ହେଲା। ବାକି ଖାତାରେ ଲେଖି ଦଉଛି, ହେଲା? ଭ୍ୟାକ୍ସିନ ଦେବାକୁ ଆସିବୁ, କାଟିଦେମି। ହୁଁ।
ବଡ ହେଇଥିଲା।
ଏଇ ଗୋଟେ ଛିଣ୍ଡିଲା, ତିନିଟା ପଇଲା ନା କହି। ଏଇ କଣ ବି?
ଦିଟା ଗଳି ପଇଲା।
ଏ ଦିଟା ଗଳି।
ନା ନା।
ମୋର କାଟିଦବ।
ତୋର 3 ଟଙ୍କା 75, 3 ଟଙ୍କା 75 କେତେ ହେଲା ଶିବୁ? 18 ଟଙ୍କା ନା?